ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ହାପି ସଣ୍ଡେ ସମସ୍ତଙ୍କୁ। ଆଉ ମୋର ଆଜି ବହୁତ ବହୁତ ହି ହାପି ବାଲା ସଣ୍ଡେ। ଏମିତିରେ ସବୁବେଳେ ହାପି ଥାଏ, ଆଜି ବହୁତ ଦୁଇ ଗୁଣା ହାପି, ଦୁଇ ଗୁଣା ନାହିଁ, 100 ଗୁଣା ହାପି। କାହିଁକିନା ଆଜି ଗୋଟେ ଖାସ୍ କାମରେ ମୁଁ ଯାଉଛି, ବହୁତ ହି ଖାସ୍, ବହୁତ ହି ସ୍ପେଶାଲ୍। ସେଠି ଚାଲନ୍ତୁ, ଗଲା ପରେ ଆପଣମାନଙ୍କୁ ଜଣେଇବି ଯେ ମୁଁ କେଉଁଠିକି ଆସିଛି। ଏବେ ମୁଁ ରେଡ଼ି ହେଇସାରିଲାଣି। ବାସ୍, ମୁଁ ଏମିତି ନର୍ମାଲି ରେଡ଼ି ହେଇଛି, କାହିଁକିନା ବାହାରେ ଗରମ ହେଉଛି ତ heavy heavy makeup, heavy dress ପଟା ମୁଁ ପିନ୍ଧିନି। ଏଇଟା ହାଲକା, ଏଇଟା ଆପଣମାନେ ଦେଖିଥିବେ ମୋର ହାଲକାର ଏଇଟା ଗାଉନଟା, ଏଇଟା ପିନ୍ଧିଛି। ଆଉ ଫେସ୍ରେ ବାସ୍ ଏତିକି, ମେକଅପ୍ ହେଇନି, ମାନେ ବାସ୍ କ୍ରିମ୍ ପାଉଡ଼ର, ତାପରେ ଆଉ ଯାହା, କିନ୍ତୁ ମେକଅପ୍ ଲଗେଇନି। ତ ଏବେ ଚାଲନ୍ତୁ ଯିବା ଯେଉଁଥିପାଇଁକା ଖାସ୍ ଜାଗାକୁ। ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ଆଉ ଚାଲନ୍ତୁ, ରାଜ ସେପଟେ ହର୍ନ ଦେଲେ। ତ ଫ୍ରେଣ୍ଡସ୍ ମାନେ ହାଏ, ଆମେ ଆସି କେଉଁଠି ପହଞ୍ଚିଗଲୁଣୁ ଦେଖିପାରୁଥିବେ ଆପଣମାନେ, ଜାଗା ଜାଣିପାରୁନଥିବେ। ତ ଆମେ ଆସିଛୁ, ଆସିକିରି ଏବେ ଜୟଦେବ ବାଟିକାରେ। ଜୟଦେବ ବାଟିକା ହେଉଛି ଭୁବନେଶ୍ୱରରେ ଆଉ ଖଣ୍ଡଗିରି ସ୍କୋୟାରରୁ କିଛି ଦୂରରେ। ଆଉ କାଲି ଆପଣମାନେ ଗୋଟେ କଥା କହିଥିଲେ, ମୁଁ ସେଇଟା ଭୁଲିଗଲି, ଏବେ କହିଦେଉଛି ଯେ ମଙ୍ଗଳସୂତ୍ର କାହାର ଲଗାନ୍ତିନି। ଆକ୍ଚୁଆଲି ଆମ ଓଡ଼ିଆରେ, ଓଡ଼ିଶାରେ ଏମିତି ନାହିଁ ଯେ ମଙ୍ଗଳସୂତ୍ରର ଇମ୍ପୋର୍ଟାନ୍ସ, ମାନେ ବାହାଘରରେ ଆମେ ଲଗାଉ, କିନ୍ତୁ ଯେଉଁଠି ଅଛି କି ମାନେ ବିନା ମଙ୍ଗଳସୂତ୍ରରେ ମ୍ୟାରେଜ୍ ହୁଏନି, ତ ସେଇଠି ଥାଏ ଯେ କାହାର ମଙ୍ଗଳସୂତ୍ର କାହାର କେହି ଲଗେଇବେନି। ବଟ୍ ଆମ ଓଡ଼ିଶାରେ ତ ବାହାଘର ଜାଣିଥିବେ, ବିନା ମଙ୍ଗଳସୂତ୍ରରେ ବି ବାହାଘର ହୁଏ ଆଉ ସିନ୍ଦୁର ଶଙ୍ଖାରେ ହେଇଯାଏ। ତ ସେଥିପାଇଁ ସେଇ ଇଏରେ ମୁଁ ମଙ୍ଗଳସୂତ୍ର ଲଗେଇଥିଲି, ଯେଉଁଟାକି ଚଳେ, ତ ଚଳିବ। ଆଉ କିଛି ସେମିତି କିଛି ନାହିଁ ଯେ ଲଗାନ୍ତିନି କାହାର, ଆମ ଓଡ଼ିଶାରେ ଚଳେ। ଯେ ଆପଣମାନେ ଜାଣିଥିବେ ଓଡ଼ିଆ ଘରେ ଏସବୁ ଚଳେ, ଆମେ କାହାର କାହାର ସବୁ ଲଗାଉ। ତ ମଙ୍ଗଳସୂତ୍ରଟା ବି ଚଳିବ, ଯେହେତୁ ନନ୍ ଓଡ଼ିଆଙ୍କର ଚଳେନି, ଯେଉଁଟାକି ସେମାନଙ୍କର ଥାଏ ଯେ ମଙ୍ଗଳସୂତ୍ର ଲଗେଇଦେଲେ ହିଁ ବାହାଘର ହୁଏ। ତ ଛାଡ଼ନ୍ତୁ ସେ କଥା, ମୁଁ ଆସିଛି କ'ଣ ପାଇଁ କହିଦେଉଛି। ଜୟଦେବ ବାଟିକା ଆକ୍ଚୁଆଲି ଏଠି ମୋ ଫ୍ରେଣ୍ଡମାନଙ୍କର ଗେଟ୍ ଟୁଗେଦର ହେଉଛି, ମାନେ ଯେଉଁଟା କହନ୍ତି ବ୍ୟାଚ୍ ଫିଷ୍ଟ, ତ ସେଇଟା ହେଉଛି। ତ ସେଥିପାଇଁ ମୁଁ ଆସିଛି ମୋର ସବୁ ଫ୍ରେଣ୍ଡମାନଙ୍କୁ ମିଟ୍ କରିବା ପାଇଁ। ତ ସମସ୍ତେ ଏବେ ଆସିନାହାନ୍ତି, କିଛି କିଛି ଫ୍ରେଣ୍ଡ ଆସିଛନ୍ତି। ତ ଆମେ ଏପଟେ ବୁଲିବା ପାଇଁ ଆସିଛୁ ଏକା ଏକା। ଆଉ ଆପଣମାନଙ୍କୁ ବି ତାଙ୍କ ସହିତ ମୁଁ ମିଟ୍ କରେଇଦେବି କିଛି ସମୟ ପରେ ପରେ, ସମସ୍ତେ ଏକାଠି ହେଲା ପରେ। ଆଉ ଏବେ ଚାଲନ୍ତୁ ଆମେ ଯିବା, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି ଜୟଦେବ ବାଟିକା କେମିତିଆ କ'ଣ ପ୍ଲେସ୍, ବହୁତ ବଢ଼ିଆ। ଚାଲନ୍ତୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଏଇଠି ଦେଖନ୍ତୁ ଝରଣା, ଏଇଟା ହେଉଛି ଆର୍ଟିଫିସିଆଲ ଝରଣା। ଆମେ ଆଉ 2 ବର୍ଷ ତଳେ ଆସିଥିଲୁ, ଏମିତି ନଥିଲା, ଏଇ ବର୍ଷଟା ଏମିତି ହେଇଛି। ଆଉ ଉପରେ ଦେଖନ୍ତୁ ଯାଇକି ସେଠି ରାଜ ଆଉ କୁହୁ ଫାଷ୍ଟ ବୁଲିଲେଣି। ମୁଁ ଏଠି ଆପଣମାନଙ୍କୁ ଦେଖେଇକି ସେଠିକି ଯିବି। ମୋତେ ତ ଝରଣା ବହୁତ ହି ଫେଭରେଟ୍। ଚାଲନ୍ତୁ ଉପରକୁ ଯିବା। ଏଇଠି ଦେଖନ୍ତୁ କୁହୁ କେମିତି ଏନ୍ଜୟ କରୁଛି। ହଁ, କିଛି ହେବନି, ମଜା ଲାଗୁଛି। ମୋତେ ତ ଝରଣା ବହୁତ ହି ବଢ଼ିଆ ଲାଗେ। ପଡ଼ିବୁ।
କହିବି କି ନାହିଁ ମୁଁ ଜାଣିନି।
ଏଇଠି ପାପା ବେଟି ସେଲଫି ନେଉଛନ୍ତି।
ଆହୁରି ଝରଣା ଆମେ ଦେଖିବା, ଆଉ ଟିକେ ଆଉ ଗୋଟେ ସାଇଡ଼କୁ ଯିବା। ଏବେ ଏଇପଟ ଝରଣାଟା ଦେଖିଲେ। ମୁଁ ଏଇଠି ଏବେ ବସିକି ମୋର ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ ଲିସାର ରିସେପସନ୍ ଭିଡ଼ିଓ। ଆଉ ତାପରେ ଆମେ ଯିବା ଆଉ ଗୋଟେ ସାଇଡ଼୍। ତାପରେ ମୁଁ ଦେଖେଇବି ମୋ ସାଙ୍ଗମାନଙ୍କୁ। ତାପରେ ଅଛି ଭୋଜି ଅଛି, ସେଗୁଡ଼ା ବି ଦେଖେଇବି। ଆଉ ଟିକେ ପରେ ପରେ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆମେ ଟିକେ ରେଷ୍ଟ ନେଉଛୁ, ଟିକେ ଥକି ଯାଇଛୁ। ଯେଉଁ ଗରମ ହେଉଛି ନା, ଆକ୍ଚୁଆଲି ଗରମ ସିଜନରେ ଏମିତି ପାହାଡ଼ି ଚଢ଼ିବା କଥା ନୁହେଁ। ତ ଆମର ତ ଆଜି ହିଁ ଫିକ୍ସ ହେଇଥିଲା ବ୍ୟାଚ୍ ଫିକ୍ସ ହେବ ବୋଲି। ଆଉ ଏଠି କୋଉ ଏନ୍ଜୟ କରୁଛି। ଆମେ ଟିକେ ଏଠି ଗଛର ଛାଇରେ ମଜା ନେଉଛୁ, କାହିଁକି ଏଗୁଡ଼ା ତ ଘରେ କେବେ ମିଳିବନି। ଏସବୁର ମଜା କେବଳ ଏଇଠି ହିଁ ମିଳିବ। ତ ଆମେ ଏସବୁ ମଜା ନେଇଛୁ। ବଢ଼ିଆ ଲାଗୁଛି, ଥଣ୍ଡା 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 ଲାଗୁନି, ପତ୍ର ଝଡ଼ୁଛି, ବଢ଼ିଆ ଲାଗୁଛି। ପତ୍ର ଅଟୋମେଟିକାଲି ଝଡ଼ିକି ଆମ ଉପରେ ପଡ଼ୁଛି। ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ମୋ ସାଙ୍ଗମାନଙ୍କୁ ବି ଦେଖେଇବି। ଏଇଟା ଦେଖ, ମୁଁ କହିବି। ମୁଁ ଆଉ ଟିକେ ପରେ, ଏଇଟା ରାଜ ଧରୁଛନ୍ତି କ୍ୟାମେରା, ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ମୋ ସାଙ୍ଗମାନଙ୍କୁ ଭେଟ କରେଇଦେବି। ଯିବା ତାଙ୍କ ପାଖକୁ ଆଉ ଟିକେ ପରେ। ଏବେ ଦେଖନ୍ତୁ, ଆମେ ଝରଣା ବୁଲିକିରି ଏବେ ଆସିଗଲୁଣୁ ଏଠି। ଏଠି ଗୋଟେ ପାର୍କ ବି ଅଛି ଛୁଆ ଖେଳିବା ପାଇଁ। ଆ ଭିତରେ ଗୋଟେ ବଡ଼ ପାର୍କ ଅଛି, ଦୋଳି, ସୁଇଙ୍ଗ, ଯେଉଁ କ'ଣ ସବୁ ଅଛି, ମାନେ ସୁଇଙ୍ଗ ଦୋଳି ତ ସୁଇଙ୍ଗ, ସ୍ଲାଇଡର ବଗେରା ବହୁତ କିଛି ଖେଳ ଆ ଭିତରେ ଅଛି, ଛୁଆ ଖେଳିପାରିବେ। କିନ୍ତୁ ଏଠିକି ଶୀତ ଦିନରେ ଆସିଲେ ହିଁ ବେଶୀ ଏନ୍ଜୟ କରିପାରିବେ। ଏଇ ଯେଉଁ ଗରମ ଷ୍ଟାର୍ଟ ହେଇଗଲାଣି, ଏବେ ଆସିବା କଥା ନୁହେଁ। ଆଉ ଆ ଭିତରେ ଭୋଜି ଭାତ ବି କରିପାରିବେ, ଯେମିତିକି ମୋ ଫ୍ରେଣ୍ଡ ମାନେ ଭୋଜି କରୁଛନ୍ତି। ମାନେ ମୁଁ କହୁଛି ଯେ ବାର୍ଥଡେ ଭୋଜି, ଛୁଆଙ୍କର ବାର୍ଥଡେ ହେଉଥିବ କି କ'ଣ, ଯାହା ବି ଏଠି ପିଣ୍ଡି ନେଇକିରି ଭୋଜି କରିପାରିବେ ଆଗରୁ ବୁକ୍ କରିକିରି। ଆଉ ରାଜ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିଲା ପରେ ଆମେ ଯିବୁ ଏବେ ମୋ ସାଙ୍ଗମାନଙ୍କ ପାଖକୁ। ତ ସେ ଗୋଟେ ଲୋକେସନ୍, ସେ ବହୁତ ବଡ଼ ଏରିଆ ଏଇଟା। ତ ଆ ଭିତରେ ହିଁ ଗାଡ଼ି ଟିକେଟ୍ କରିକିରି ଗାଡ଼ିରେ ବୁଲି ପାରିବେ। ତ ଆମେ ମୋ ସାଙ୍ଗମାନେ କେଉଁ ପଟରେ ଅଛନ୍ତି ସେ ମୋତେ ଫୋନ୍ କରି କହିଥିଲେ, ତ ଆମେ ଏବେ ତାଙ୍କ ପାଖକୁ ଯିବୁ। ଏଠି ଆମେ ଠିଆ ହେଇଛୁ। ତ ମୁଁ ଟିକେ ଟିକେ ଆପଣମାନଙ୍କୁ ବୁଲେଇ ଦେଉଛି କେମିତି କ'ଣ ଏରିଆ। ହୁଁ, ବାପା ଗାଡ଼ି ଆଣିକି ଆସିବେ। ତ ଏଇଟା ହେଉଛି ମୋ ଫ୍ରେଣ୍ଡ ମାନଙ୍କର ବ୍ୟାଚ୍ ଫିଷ୍ଟ। ଆଉ ଏଇଟା କାଳେ ଆପଣମାନେ କନଫ୍ୟୁଜ୍ ହେଉଥିବେ, ତ ମୁଁ ଆଉଥରେ କହିଦେଲି ଯେ ମୋ ଫ୍ରେଣ୍ଡ ମାନଙ୍କର ବ୍ୟାଚ୍ ଫିଷ୍ଟ ଏଇଟା। ଆଉ ମୋର ବ୍ୟାଚ୍ ହେଉଛି 2003 ବ୍ୟାଚ୍। ଆଉ 2003ର ବ୍ୟାଚ୍ ପିଲା ସବୁ ଏଇଠି, ସବୁ ତ ନୁହେଁ, ଆମେ କିଛି କିଛି ଏଇଥରକ ଆମର। ଆଉ ଗୋଟେ କଥା ହେଲା, ଏଇଥରକ ଆମର ବ୍ୟାଚ୍ ଫିଷ୍ଟ ଷ୍ଟାର୍ଟ ହେଇଛି। ହଁ, କୋଉ ସ୍କୁରିଲ୍ ଦେଖିକିରି ଏକ୍ସାଇଟ୍ ହେଉଛି। ପ୍ରବଳ ଖରା ହେଉଛି। ଆଉ ମୁଁ ନା ଖରାରେ ବାହାରକୁ ଗଲେ ସ୍ପେକ୍ ହିଁ ନିଏ, କାହିଁକିନା ମୋ ଆଖିରେ ପ୍ରୋବ୍ଲେମ୍ ଅଛି। ମୋ ଆଖିରୁ ଅଟୋମେଟିକାଲି ପାଣି, ବୁଧୁ ଆଡ଼େଆ ଗାଡ଼ି ଆସିବ। ମୋ ଆଖିରେ ଅଟୋମେଟିକାଲି ପ୍ରୋବ୍ଲେମ୍, ପାଣି ବାହାରେ, ଆଖି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ମୁଁ ବିନା ସ୍ପେକ୍ରେ ବୁଲିବା ପାଇଁ ଯିବା ପାଇଁ ବି କେଉଁଠି ମୋତେ ଭଲ ଲାଗେନି। ଫଟୋ ଫଟୋ ନେବୁ ପାହାଡ଼ ଝରଣାରେ, ତ ସେଥିପାଇଁକା। ଆଉ ଗୋଟେ କଥା ହେଲା, ଆମର ଏଇ ଯେଉଁ ବ୍ୟାଚ୍ ଫିଷ୍ଟଟା ହେଉଛି ଫାର୍ଷ୍ଟ ଟାଇମ୍ ହେଉଛି, ଏଇ ବର୍ଷଠୁ ଷ୍ଟାର୍ଟ ହେଉଛି। ସମସ୍ତଙ୍କର ପ୍ରାୟତଃ ହୁଏ, ମୁଁ ଜାଣିଛି, ଦେଖେ ମୁଁ ମୋ ଫ୍ରେଣ୍ଡ ମାନଙ୍କର, ମୋ ଜୁନିୟର ହଉ ସିନିୟର ହଉ, ସମସ୍ତଙ୍କର ମୁଁ ଦେଖେ ଯେ ଗେଟ୍ ଟୁଗେଦର୍ କରନ୍ତି। କିନ୍ତୁ ଆମର ଆଜି ଯାକେ ହେଇପାରୁନଥିଲା, ଆମ ବ୍ୟାଚ୍ ପିଲାଙ୍କର ହେଇପାରୁନଥିଲା। ଫାର୍ଷ୍ଟ ଟାଇମ୍ ଆଜି ହେଇଛି 2003 ବ୍ୟାଚ୍ ପିଲାଙ୍କର। ଆଉ ନା ଏଇଟା ହେଉଛି ଅଳ୍ପ ପିଲା, ବହୁତ ଆଜି ଅଳ୍ପ ପିଲା ହେଇଛନ୍ତି। ନେକ୍ସଟ ଇୟର୍ ଦେଖିବା ଧୀରେ ଧୀରେ ପିଲା ବଢ଼ିପାରନ୍ତି, କିନ୍ତୁ ଆଜି ଆମର ଅଳ୍ପ ପିଲା ହିଁ ହେଇଛନ୍ତି। ମୋ ବ୍ୟାଚ୍ର ବଏଜ୍ ମାନଙ୍କର ତ ଏବେ ଯାକେ ବି ମ୍ୟାରେଜ୍ ହେଇନି। ଝିଅମାନେ ତ ବାହା ହେଇନାହାନ୍ତି କେତେ ଜଣ, ଆଉ ବଏଜ୍ ତ ଛାଡ଼ନ୍ତୁ। ତ ଏବେ ରାଜ ଆସିଲେଣି, ଆଉ ଚାଲନ୍ତୁ ଯିବା ଫ୍ରେଣ୍ଡମାନଙ୍କ ପାଖକୁ।
ଆମ ମ୍ୟୁଜିକ୍ କାହିଁ ଜୋରେ ବାଜୁନି?
ରାଜ କାହିଁକି ରେ ଏଠି?
ଭାଇ ବସନ୍ତୁ, ମତେ ଛାଡ଼ନ୍ତୁ।
ରୂପାଲି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ଆମର ହେଇଥିଲା। ରାଇସ୍ ହେଇଥିଲା, ରାଇସ୍ ପିଚ୍ ପଲାଉ ହେଇଥିଲା। ପିଚ୍ କାହିଁକିନା ମଟର ଆଡ଼୍ ହେଇଥିଲା, ତ ସେଥିପାଇଁକା ପିଚ୍ ପଲାଉ କହୁଛି। ପିଚ୍ ପଲାଉ ହେଇଗଲାଣି। ଆଉ ମଟନ୍ ଏପଟରେ ବସିଛି। ମଟନ୍ ତ ଟିକେ ଟାଇମ୍ ଲାଗେ, ତ ମଟନ୍ ହେଇଗଲାଣି, ତଥାପି ଆଉ ଟିକେ ବସିଛି। ଆଉ ଏଇଟା ଚିଲି ମସରୁମ୍ର ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଦାଲ ଫ୍ରାଏ ବି ପୁରା ମାନେ କମ୍ପ୍ଲିଟ୍। ଆଉ ସେପଟ ସାଇଡ଼୍ରେ ହେଇଯାଇଛି ଆମର ପନିର କୋବି, ହଁ, ପନିର କୋବି ମସଲାଟା, ସେଇଟା ବି ହେଇଯାଇଛି। ବାସ୍, ଚିଲି ମସରୁମ୍ଟା ଚାଲିଛି। ଚିଲି ମସରୁମ୍ ତ ବହୁତ ଜଲ୍ଦି ହିଁ ହେଇଯିବ, ସେଥିପାଇଁ ଲାଷ୍ଟକୁ ହେଉଛି। ସାଲାଡ଼ ବନାଉଛନ୍ତି ମୋ ସାଙ୍ଗମାନେ, ସବୁ ସାଲାଡ଼ ବନାଉଛନ୍ତି। ଆଉ ଏଠି ଦେଖନ୍ତୁ ମଟନ୍। ଆଉ ଛୁଆମାନଙ୍କୁ ଖୁଆଇ ଦେଉଛୁ ଫାଷ୍ଟ ଆମେ, ତାପରେ ଆମେମାନେ ଖାଇବୁ। ଆଉ ଏଠି ମୋ ସାଙ୍ଗଟା ତା ଛୁଆ ପାଇଁ ନେଉଛି ଖାଇବା। ତ ଏବେ ଦେଖନ୍ତୁ ମଟନ୍। ସମସ୍ତେ କହୁଥିଲେ ମଟନ୍ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଟ୍ ମୁଁ ତ ମଟନ୍ ଖାଏନି ଛୋଟବେଳଠୁ। ତାପରେ ବି ଆଜି ମୋର ସଣ୍ଡେ ବି ଥିଲା, ନନଭେଜ୍ ଟୋଟାଲି ନୁହେଁ। ତ ସମସ୍ତେ କହିଲେ ମଟନ୍ ବଢ଼ିଆ ହେଇଛି। ତ ମୋତେ ତ ଚିଲି ମସରୁମ୍ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସବୁ ମାନେ ସବୁ thank you ହେଉଛି ମୋ ସାଙ୍ଗମାନଙ୍କୁ, ମାନେ ସ୍ପେଶାଲି ବଏଜ୍, ଆମ ବଏଜ୍ ସାଙ୍ଗମାନଙ୍କୁ, ଯେଉଁମାନେ କି ସବୁ ଆରେଞ୍ଜ କରିଥିଲେ। ସ୍ପେଶାଲି ଦେବ, ବଳିଆ, ବାସୁ, ଏମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସବୁ ଆରେଞ୍ଜ କରିକିରି ଏତେ ଦିନ ପରେ ଗୋଟେ ଭୋଜି କରିଥିଲେ ସବୁ ସାଙ୍ଗମାନଙ୍କ ପାଇଁ, ସାଙ୍ଗମାନଙ୍କୁ ନେଇକି। ତ ଏଠି ଦେଖନ୍ତୁ, ସବୁ ବଚ୍ଚା ପାଟିଙ୍କୁ ଦେଇଦେଲେଣି ଆଉ ସାଙ୍ଗମାନଙ୍କର ଛୁଆ ସବୁ। ଏଠି ମୋର କୁହୁ ଖାଉଛି। ଆଉ ଫାଷ୍ଟ କହିଥିଲା ଯେ ମଟନ୍ ଖାଇବ, ପୁଣି ପଛରେ ମନା କଲା, ନାଇଁ ମଟନ୍ ଖାଇବିନି ଏମିତି। ଆଉ ଏଠି ରାଜକୁ ବି ଦେଇଦେଇଛି, ତାଙ୍କର ବାର ବାର ଫୋନ୍ ଆସିଲାଣି, ସେ ଖାଇକି ଏବେ ଅଫିସ୍ ପଳେଇବେ।
ବାହାର ବାଣ୍ଟିବୁ ନା କଣ? ତୁ କୋଉଠି ବାଣ୍ଟି ହଉନି?
ହଁ, ଏ ଝିଅର ମୋର।
ଖାଇବି ଯେ ଆଠୁ ଟିକେ ଖାଇଦେଲି। ଭାଇ, କୁକୁର।
ଏବେ ଆମର ଭୋଜି ସରିଗଲାଣି। ଆଉ ମୋ ସାଙ୍ଗମାନେ କ'ଣ କହିବେ, କ'ଣ କୁହ? ଏଠି ରହିଲା ବିଭୁ, ଏଠି ବଳିଆ, ଆଉ ଇଏ ଦେବ, ଆଉ ଇଏ ମୀନା। କ'ଣ ସବୁ କହିବ କୁହ?
ଦେବ ନୁହେଁ, ରାଜ।
କିଛି କହିବେନି?
ବିଭୁ ଆମର ନ୍ୟୁଲି ୱେଡେଡ, ସୋ ଟିକେ ଲାଜ କରୁଛି।
ଏଠି ହେଲା ପପୁ, ଆଉ ଏଠି ହେଲା ବାସୁ।
ହେଇଗଲାଣି।
କ'ଣ କହିବ କୁହ ସମସ୍ତେ।
ବାସୁ ତ ଅଲମୋଷ୍ଟ ବୁଢା।
ଭାଇ ବାସୁ ଭାଇ।
ଏପଟେ ଅନିନ୍ଦିତା, କ'ଣ କହିବ ଅନିନ୍ଦିତା?
ମାନେ ପୁଅ କହୁଛି ଭାଇ।
ଅନିନ୍ଦିତା, ଚ୍ୟାନେଲରେ କ'ଣ କହିବ କୁହ ଟିକେ।
ଚ୍ୟାନେଲରେ କଣ କହିବୁ?
ଗୋଟେ କଣ ଗୋଟେ
Love you all.
କେମିତି ଲାଗିଲା, କ'ଣ ଏନ୍ଜୟ?
ବହୁତ ବଢିଆ ଲାଗିଲା, ମଟନ ବହୁତ ଭଲ ଲାଗିଥିଲା, ବାକି ସବୁ ବହୁତ ଭଲ ଲାଗିଥିଲା।
କେମିତି ତମର ଏନ୍ଜୟ କଲ ତମ ଗେଟ୍ ଟୁଗେଦର?
ଆମେ ଟିକେ ନର୍ମାଲ ଡାନ୍ସ କରିକି ଏନ୍ଜୟ କଲୁ।
ତମର ଲାଗିଲା କେମିତି କ'ଣ ଏଠିକି ଆସିକି ଫ୍ରେଣ୍ଡକୁ ଦେଖା କରିକିରି?
ପପୁ କୁହ।
ସେଠି ରହିଲା ପ୍ରଶାନ୍ତି।
She is hot and happening and beautiful, dashing.
ଇଏ ରହିଲେ ବି ଇଏ ମାନସ, ଆଉ ଇଏ ହେଲେ ପପୁ, ଆଉ ଏଠି ରହିଲେ ଲାଷ୍ଟରେ ବିଲି। ତମେ କ'ଣ କହିବ?
ବହୁତ ବଢିଆ ଲାଗିଲା and Chinu lifestyle କୁ ବହୁତ ସବସ୍କ୍ରାଇବ କରନ୍ତୁ।
Chinu daily life.
Chinu.
Daily life, Chinu daily life.
Love you, love you.
Sorry, Chinu daily life କୁ ସବସ୍କ୍ରାଇବ କରନ୍ତୁ, ମ୍ୟାକ୍ସିମମ୍ ସବସ୍କ୍ରିପସନ ମିଳିବା ଦରକାର।
ଆଉ ସମସ୍ତେ ବାଏ କହିଦିଅ, ଏଣ୍ଡ ହେଲା।
ବାଏ।
ବଳିଆ କଣ କହିବ?
ପୁଣି କେବେ ବଳିଆ କ'ଣ କହିବୁ?
ବଳିଆ କହୁଛି ଚିନୁ I love you. ହଁ, ସେ କହୁଛୁ ଟି? ହଁ, ଏବେ ଏଇଟା ୟୁଟ୍ୟୁବ ଭିଡିଓ।
ହାଇ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ମୁଁ ଆସି ଘରେ ପହଞ୍ଚିଗଲି।
ଆଉ ଯାଇଥିଲି 11ଟା 15ରେ, ଆସିକି ପହଞ୍ଚିଲି 6:30ରେ। ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ତଥାପି ମୁଁ ଏବେ ବ୍ଲଗ୍ଟାକୁ ଏଣ୍ଡ କରିଦେବି, କାହିଁକିନା ଆଉ କଣ୍ଟିନ୍ୟୁ କରିପାରିବିନି। ଆଉ କ'ଣ କଣ୍ଟିନ୍ୟୁ କରିବି? ଆପଣମାନଙ୍କୁ ତ ଦେଖେଇଦେଲି ଯେ ମୋ ଛୁଆବେଳର ସାଙ୍ଗମାନଙ୍କୁ, ଆଉ ଯାହା ସହିତ ମାନେ ମୁଁ ଛୋଟବେଳଠୁ ପାଠ ପଢ଼ିଥିଲି, ମାନେ ପୁରା ମାନେ ଯେଉଁ ପ୍ରଥମ ଶ୍ରେଣୀରୁ। ଆଉ ଆମେ ଆମ ସ୍କୁଲ ଥିଲା ୟୁନିଟ୍ 9ର, ଭୁବନେଶ୍ୱରରେ ୟୁନିଟ୍ 9ର ବୋର୍ଡ଼ ସ୍କୁଲ। ଆପଣମାନେ ଯଦି ଜାଣିଥିବେ ହାତ ଟେକିଦେବେ ଯେ ବୋର୍ଡ଼ ସ୍କୁଲ। ଆମେ ସେଇଠି ସବୁ ପଢ଼ୁଥିଲୁ। ଆଉ ଏମାନେ ହେଲେ ମୋର ସେଇ ସାଙ୍ଗମାନେ, ନୁହେଁ ଯେ ଏମାନେ ହାଇସ୍କୁଲ ସାଙ୍ଗ କି କଲେଜ ଫ୍ରେଣ୍ଡ। ବାକି ଜଣେ ଅଧେ ହଁ ମିଶିକିରି ପଢ଼ୁଥିବୁ, କିନ୍ତୁ ଇଏ ସବୁ ଛୁଆ ବେଳରୁ ହିଁ ଆମେ ସାଙ୍ଗ ଥିଲୁ, କିନ୍ତୁ ଦେଖା ହେଇନଥିଲା ବହୁତ ବର୍ଷ ହେଲାଣି। କାହା କାହାର ମ୍ୟାରେଜରେ ଥରେ ଅଧେ ଦେଖା ହେଇଥିବୁ, କିନ୍ତୁ ସମସ୍ତେ ଆଜି ଦେଖା ହେଇଛୁ। ମୋତେ ଏବେ ଯାକେ ରିଏଲାଇଜ୍ ହେଉନି ଯେ ସତରେ ମୋ ସାଙ୍ଗମାନେ ଦେଖା ହେଇଥିଲେ ଆଜି ଏତେ ବର୍ଷ ପରେ, ଆଉ ପୁଣି ଆମେ ଭୋଜି ଭାତ କରି ଖାଇଲୁ, ମଜାମସ୍ତି କଲୁ। ମୋତେ ବିଲିଭ୍ ହିଁ ହେଉନି। ବାର ବାର ମୁଁ ଭାବୁଛି ସତରେ ଦେଖା ହେଇଛନ୍ତି, ସତରେ ଦେଖା ହେଇଛନ୍ତି। ଫଟୋ ଦେଖିବାକୁ ବହୁତ ଖୁସି ଲାଗୁଛି। ଫଟୋ ଆମେ ଆଣିଛୁ ବହୁତ ସାରା, ମୁଁ ଇନଷ୍ଟାରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ମୁଁ ଟିକେ ବିଜି ଅଛି, ଇନଷ୍ଟାରେ ବି ଅପଲୋଡ଼ ହେଇପାରୁନି। ତଥାପି ମୁଁ ଆଜି ୟୁଜୁଆଲ୍ ଇନଷ୍ଟାରେ ଅପଲୋଡ଼ କରିଦେବି। ଆଉ ମୋତେ ନା ଏବେ ବି କମ୍ଫର୍ଟେବୁଲ୍ ଲାଗୁନି ଯେ ମୁଁ ଆଜି ହିଁ ଜାଣିଲି ଯେ ମୋ ଫ୍ରେଣ୍ଡ ମାନେ ବି ମୋର ବ୍ଲଗ୍ ଦେଖୁଛନ୍ତି। ଆଜି ହିଁ ଜାଣିଲି। ତ ସେତେବେଳେ ଭାବିଲି ଯେ ମୁଁ କେମିତି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବି ଯେ ମୋ ଫ୍ରେଣ୍ଡ ମାନେ ବି ମୋର ଦେଖୁଛନ୍ତି। ଜାଣିଲା ପରେ ମୋତେ କମ୍ଫର୍ଟ ଲାଗିଲାନି। ତଥାପି ଟ୍ରାଏ କରିବି କମ୍ଫର୍ଟ ହେବା ପାଇଁ। ଫ୍ରେଣ୍ଡ ମାନେ ତ ଚଳିବ। ତ ସେଠି ସମସ୍ତେ କହିଲେ ଯେ ଆମେ ତୋର ବ୍ଲଗ୍ସ ଦେଖୁଛୁ, ଆମ ଫ୍ୟାମିଲିରେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେଉଛନ୍ତି, ଆଉ କେବଳ କମେଣ୍ଟ କରୁନ। ତମେମାନେ କେବେ କମେଣ୍ଟ କରିନ, ତ ସେଥିପାଇଁକା ମୁଁ ବି ଜାଣିପାରେ ନା। ଯଦି କମେଣ୍ଟ କରିଥାନ୍ତେ ସେମାନେ, ତାହେଲେ ମୁଁ ଜାଣିଥାନ୍ତି ଯେ ହଁ, ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି। ବଟ୍ କିଛି ନାହିଁ, ଯାହା ହଉ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ମାନେ ସେତେବେଳେ ଭାବିଲି ଯେ ଆଚ୍ଛା, ମୋ ବ୍ଲଗ୍ସ ଦେଖୁଛ ତ ଫ୍ରେଣ୍ଡସ୍ ମାନେ ଦେଖୁଛ। ଆଉ ତମମାନଙ୍କ ସହିତ ଦେଖା ହେଇକି ତମମାନଙ୍କୁ ଏଠି ଗୋଟେ ମେସେଜ୍ ଦେଇଦେଉଛି, ତ ବହୁତ ବହୁତ ଖୁସି ଲାଗିଲା। ଆଉ ମୁଁ ନା ଟିକେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଲେ ମୁଁ ଏତେ କଥା ହେଇପାରେନି, କିନ୍ତୁ ଫୋନ୍ରେ ଓଭର ଫୋନ୍ ମୁଁ କଥା ହେଇଯାଏ, ଆଉ ଚାଟିଂରେ ବି, ହ୍ୱାଟ୍ସଆପ୍ ଚାଟ୍ରେ ବି କଥା ହେଇଯାଏ। ତ ଯଦି କାହାକୁ ନେଗ୍ଲେକ୍ଟ କରିଥିବି, ତାହେଲେ ସେଥିପାଇଁକା ସରି। ଆଉ ଗୋଟେ କଥା, ରାଜ ତାଙ୍କର ଲଞ୍ଚ କରିକି ପଳେଇଥିଲେ, ଆମେ ଅଟୋରେ ଆସିଲୁ, ଆଉ ଗୋଟେ ଫ୍ରେଣ୍ଡର ଆଉ ମୋର। ଆଉ ଆମକୁ ବାକି ଫ୍ରେଣ୍ଡ ମାନେ ଆଣିକିରି ଆଉ ଦୁଇ ଜଣ ମାନେ ପୁଅ ସାଙ୍ଗମାନେ ଆମକୁ ଆଣି ଖଣ୍ଡଗିରିରେ ଛାଡ଼ିଦେଲେ। ତାପରେ ଆମେ ଆସିଲୁ ଅଟୋରେ ଖଣ୍ଡଗିରିରୁ। ମୁଁ ଭିଏସ୍ଏସ୍ ନଗର ଆସିଲି, ମୋର ଆଉ ଗୋଟେ ସାଙ୍ଗଟେ ଗଲା। ତ ଏହା ଥିଲା ଆଜିର ବ୍ଲଗ୍। କ'ଣ କହିବି, କିଛି ମନେ ପଡ଼ୁନି। ବହୁତ ହି ମେମୋରେବୁଲ୍ ଥିଲା ଆଉ ଆଜିର ଦିନକୁ ନ ଭୁଲିଲା ଭଳିଆ ଦିନଟା ଥିଲା ଆଜି। ତ କୁହୁ ପୁରା ଟାୟାର୍ଡ଼ ହେଇଯାଇଛି, ଏଠି ଶୋଇଲାଣି। ଘଣ୍ଟେ ଖଣ୍ଡେ ଶୋଇବ, ତାପରେ ଉଠିକି ତାକୁ ମୁଁ ପଢ଼େଇବି ମ୍ୟାଥ୍। ତାର ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ମ୍ୟାଥ୍ ଅଛି। ତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଧମାକାଦାର ବ୍ଲଗ୍ ସହିତ। ଆଉ ଯଦି ଆଜିର ବ୍ଲଗ୍ଟି ଟିକେ ବି ଭଲ ଲାଗିଛି, ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବ। ସାଙ୍ଗମାନେ, ତୁମେମାନେ ବି ଲାଇକ୍ କରିଦେବ। ତମମାନଙ୍କ ସାଙ୍ଗ ଭିତରେ ଜଣେ ୟୁଟ୍ୟୁବରେ ଚ୍ୟାନେଲ୍ କରୁଛି, ତ ପ୍ଲିଜ୍ ସପୋର୍ଟ କର। ଆଉ ସମସ୍ତେ ବି ସପୋର୍ଟ କର, କାହିଁକିନା ଓଡ଼ିଶାରୁ ଜଣେ ଯଦି କିଛି କିଏ କରୁଛନ୍ତି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୁଁ ରହିଲି, ବାଏ ବାଏ। ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ମୋତେ ଫଲୋ କରିବେ ଚିନୁ ଡେଲି ଲାଇଫ୍ କେଉଁଠି ଇନଷ୍ଟାଗ୍ରାମରେ, ଫେସବୁକ୍ରେ Chinu Raj. Bye bye, love you. Please like କରିଦେବେ ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଆସିବି, ବାଏ।